ବୃଦ୍ଧାଙ୍କୁ ମିଳୁନି ଆବାସ ଗୃହ। ଗଜପତି ଜିଲ୍ଲା କାଶୀନଗର ବ୍ଲକ୍ କେ ସୀତାପୁର ପଞ୍ଚାୟତ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମରେ ରହୁଥିବା ଜଣେ 80 ବର୍ଷ ବୃଦ୍ଧା ପଦ୍ମିନୀ ଗୌଡ଼। ନା ଅଛି ଘର ନା ପରିବାର। ଦୀର୍ଘ ଦିନ ହେବ ସ୍ୱାମୀ ଦେହାନ୍ତ ପରେ ଏକୁଟିଆ ହୋଇଯାଇଛନ୍ତି ପଦ୍ମିନୀ। ତିନୋଟି ପୁଅ ଥିଲେ ମଧ୍ୟ ମାଙ୍କୁ ଦୂରେଇ ରଖିଥିବା କଥା କହିଲେ ପଦ୍ମିନୀ। ସରକାରୀ ସ୍ତରରୁ ଆବାସିକ ଯୋଜନାରେ ଘରଟିଏ ବି ମିଳିଲା ନାହିଁ। ବହୁବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନଥିବା କଥା କହିଛନ୍ତି ପଦ୍ମିନୀ। ବର୍ତ୍ତମାନର ସରପଞ୍ଚ ତେଜେଶ୍ୱର ରାଓ ତାଙ୍କ ସମସ୍ୟା ନେଇ ପ୍ରଶାସନ ଓ ରାଜ୍ୟ ସରକାରକୁ ଅବଗତ କରି ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ଜଣାଇଛନ୍ତି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ।